କାଇଁ ମା, ଆପଣଙ୍କର ପରିଚୟଟା ଦେଇଦିଅ। ହଁ।
ଏ ବଚନ ଶୁଣି ସତ୍ୟବତୀ
ଭଳି ଏ ବଚନ ଶୁଣି ସତ୍ୟବତୀ ଭଳି ଶୁଣ ହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ମହି ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ଆସିଛି ଘେନି ଖବର, ଶୁଣ ହେ ଦୂତବର, ଶୁଣ ଦୂତବର।
ସିଂହ କୁମାରୀ
ମଣି ଭଦ୍ରଗିରି, ଗୋସିଂହ କୁମାରୀ ମଣି ଭଦ୍ରଗିରି, ଉଦ୍ଧାରିଲ ଦେବନାରୀ, ସେହି ଚକ୍ରଜିତ ରାଜାଙ୍କ ନନ୍ଦିନୀ, ସେହି ଚକ୍ରଜିତ ରାଜାଙ୍କ ନନ୍ଦିନୀ, ଆସିଛି ସେ ତୁମରି, ଶୁଣ ହେ ଧନୁଧାରୀ, ଶୁଣ ହେ ବିହାରୀ। ପ୍ରତିହାର୍ୟ।
ମା।
ଉତ୍ସବେ ବ୍ୟସନେ ଚୈବ।
ଉତ୍ସବେ ବ୍ୟସନେ ଚୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେ ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତି ତତି ସବାନ୍ଧବ।
ବାୟା, ଆରେ ମୁଁ ମୂର୍ଖ ପିଲାଟା ବୋଲି ବିଚାର କରୁଥିଲି, ଶ୍ଲୋକ କହିଲା ଶ୍ଲୋକ। ଏଇ, ଶ୍ଲୋକ ମା।
ହଁ।
ଆର ଭାବାର୍ଥ କଣ?
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବେ କାଳେ ଆସଇ।
ବାह, ବଢିଆ କଥା। ଆରେ ବାବୁ, ବନ୍ଧୁ ବାନ୍ଧବ ହୋଇଥିବ, ବନ୍ଧୁ ବାନ୍ଧବ ଯଦି ହୋଇଥିବ, ଗାଁରେ ଯାତ୍ରା କିମ୍ବା ବିବାହ କିମ୍ବା ବ୍ରତ ହେବ, ପ୍ରକୃତ ବନ୍ଧୁରେ ଲେଖା ନାହିଁ। ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବେ ଉତ୍ସବ କାଳେ ଆସଇ। ତାପରେ
ସଖା ହେଇଥିବ ବିପଦି ଠାବେ।
ସଖା ହେଇଥିବ ବିପଦି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଏଇଟା ମଧ୍ୟ ବଢିଆ କଥାଟା। ଆଲୋ ମା, ବିପଦ ଯଦି ପାଚି ପାଳକ ବୁଢୀରେ କିମ୍ବା ପଡିରେ ଯଦି ଗଲା, ନଉତିଏ ଧାନ କି ମାଣ୍ଡ କି ମାଣ୍ଡିଆ କି ବିରି କି ମୁଗ ଯାଇପାରିବନି, ସେ କି ବନ୍ଧୁ? ପ୍ରକୃତ ବନ୍ଧୁରେ ଲେଖା ନାହିଁ। ତାପରେ ମା?
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ହେଲେ ମା।
ପ୍ରତିହାର୍ୟ, ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତୁମର ବନ୍ଧୁ?
ବନ୍ଧୁ। ତୋର କଣ ଏତେ ଟାଣୁଛି ବା ବଧିରେ।
ମା।
ହଁ, ଝିଅ।
ଅର୍ଜୁନ ତମର ଅର୍ଜୁନ ତମର ବନ୍ଧୁ ବାନ୍ଧବ?
ଶ୍ରୀକୃଷ୍ଣଙ୍କର ଘରଣୀ। ହଁ।
କେମିତିରେ ବନ୍ଧୁ?
ପ୍ରତିହାର୍ୟ, ଆକାଶର କଇଁଆକୁ ଚିଲିକାର ମାଛ ଯେପରି, ସେହିପରି ଅର୍ଜୁନଙ୍କର ଆମର ବନ୍ଧୁ।
ହଁ? ଆକାଶର କଇଁଆକୁ ଚିଲିକାର ମାଛ।
ହଁ।
ଆକାଶ ବୋଇଲେ ଗଛ, ଚିଲିକା ବୋଇଲେ ସମୁଦ୍ର।
ସମୁଦ୍ର।
ସମୁଦ୍ର ଭିତରେ ହେଲା କାବଳା ମାଛ।
ହଁ।
ଗଛ ଉପରେ ହେଲା କଇଁଆ।
କଇଁଆ।
ତୋ ବାପାର ନାଁ କୋଡିଏ, ତା ନାଁ କୋଡିଏ, ତୁ କୋଡିଏ ଥିଲୁ, ସେ କୋଡିଏ ଥିଲା, ତୋତେ ତାକୁ କେମିତି ବନ୍ଧୁ ଲାଗିଲା?
ସେମିତି ଆଜ୍ଞା।
ଏ କଥା କିଏ ଜାଣିଛି?
ସେ କଥା ବାଇଆ ଜାଣିଛି।
ଠିକ, ମୁଁ ଜାଣିଛି। ନାଟକରେ ଗୋଟେ ଖଳନାୟକ ନ ରହିଲେ ସେ ନାଟକ ଭଲ ନାହିଁ।
ହବନି।
ଏ ମଝିରେ ଜଣେ ରହିଛନ୍ତି ବାବୁ। ହରେ ବାୟା, ଏ ବାୟା, ବାୟା ରେ।
ଓରେ।
ସବୁ ଜାଣିଛୁ ପୁଅ, ନ ଜାଣିଲା ପରି ଭେଲି କରୁଛୁ କିରେ ବାବୁ?